ବାହାଘର କାର୍ଡ ଛପା ସରିଥିଲା, ବନ୍ଧୁବାନ୍ଧବଙ୍କୁ ଡକା ସରିଥିଲା। 28 ତାରିଖରେ ଧାର୍ଯ୍ୟ ହୋଇଥିଲା ବାହାଘର। କିନ୍ତୁ ବାହାଘରର ମାତ୍ର 2 ଦିନ ପୂର୍ବରୁ ଅର୍ଥାତ୍ 25 ତାରିଖରୁ କନ୍ୟା କୁଆଡ଼େ ଫେରାର ମାରିଛି। ଖାଲି କନ୍ୟା ହିଁ ନୁହେଁ, ସେଦିନଠାରୁ ନା ଅଛନ୍ତି କନ୍ୟା ନା ତାଙ୍କ ପରିବାର ଲୋକେ। ସାଙ୍ଗରେ ପୁଅ ଘର ପକ୍ଷରୁ ଦିଆଯାଇଥିବା ହାର, ମୁଦି, ଟଙ୍କା ନେଇ ସମସ୍ତେ ଛୁ ମାରିଛନ୍ତି। ଏମିତି ଏକ ଘଟଣା ଏବେ ବ୍ରହ୍ମପୁର ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଛି। ତେବେ ରଙ୍ଗେଇଲୁଣ୍ଡା ବ୍ଲକ ରାଳବାଠାରେ ଘଟିଛି ଏମିତି ଏକ ଚାଞ୍ଚଲ୍ୟକର ଘଟଣା। ତେବେ ସୂଚନା ଅନୁସାରେ କନ୍ୟା ଘର ଲୋକ ଉପର ଘରେ ଭଡ଼ା ରହୁଥିଲେ ଆଉ ବରପକ୍ଷ ଲୋକ ତଳେ ଘରେ ଭଡ଼ା ରହୁଥିଲେ। ୟାରି ଭିତରେ ଉଭୟ ଶିଶିର ଏବଂ ବିଶ୍ୱରୂପାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଉଭୟଙ୍କ ଘର ଲୋକ ଏ ବିଷୟରେ ଜାଣିବା ପରେ ବିବାହ ପାଇଁ ରାଜି ହୋଇ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ବେଦୀରେ ହୋମ ନିଆଁ ଜଳିବା ପୂର୍ବରୁ ଏବେ ଏମିତି ମନ ଜାଳି ଦେଇ ଚାଲି ଯାଇଛନ୍ତି ପ୍ରେମିକା।
କୌଣସି ବାହାନା କରିକି ଆମକୁ କରନ୍ତି ଦେ ଗାଁକୁ ଗଲେ ଆମର ଶ୍ୱଶୁର ତୁମେ ହେବ ନା ଜୁଇଁ ହେବ ନା, ସେଥିପାଇଁ ସମ୍ମାନ ଦେବେନି ଠିକ୍, ତୁମର ମର୍ଯ୍ୟାଦା ହାନି ହେବ, ଏଇ ଟାଇପ୍ର କହିକିରି କୌଣସି ନା କୌଣସି ଏଭଏଡ଼ କରିଦିଅନ୍ତି। ମାମୁଁ ଘରକୁ ବି ଯିବାକୁ ଆମେ ବାହାରିଥିଲୁ ଝିଅଙ୍କର, ତ କହିଲେ ମାମୁଁ ତ ଏଠି ରହୁନାହାନ୍ତି, ୱେଷ୍ଟବେଙ୍ଗଲରେ ରହୁଛନ୍ତି, ଆଉ ମାଇଁ ଆଉ ଭାଇ ବି ତାଙ୍କର ମାମୁଁ ପୁଅ ଭାଇ ଯିଏ ଝିଅର, ସିଏ ବି ଆମର ଭୁବନେଶ୍ୱରରେ କେଉଁଠି ଗୋଟେ କାମ କରୁଛନ୍ତି ବୋଲି କହୁଥିଲେ। ତ ସେଇ ହିସାବରେ ସେମାନେ ଟୋଟାଲି ମନା କରି ଏଭଏଡ଼ କରିଦିଅନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ ପ୍ରେମ ଆଉ ତାପରେ ପ୍ରେମରୁ ସିଧା ବାହାଘର ପାଇଁ ଆଗେଇଥିବା ସମ୍ପର୍କ ଏବେ ଏସ୍ପି ଅଫିସ ପର୍ଯ୍ୟନ୍ତ ଚାଲିଯାଇଛି। ଶେଷରେ ଏହି ସମ୍ପର୍କରେ ଏବେ ଏମିତି ବିରାମ ଲାଗିଛି, ଯାହା ପାଇଁ ପୁଅ ଘର ଲୋକେ ଥାନାକୁ ଯାଇ ଫେରାଦ ମାରିଛନ୍ତି। ହେଲେ କନ୍ୟା ଘର ଲୋକଙ୍କ ଦେଖା ଦର୍ଶନ ନାହିଁ। ସେମାନେ ପ୍ରତିଥର ବାହାନା ମାରୁଥିବା ବେଳେ ତାଙ୍କ ଘର ପରିବାର ସମ୍ପର୍କରେ ବିଶେଷ କିଛି ଜାଣିନାହାନ୍ତି ବର ଘର ଲୋକେ। ତେଣୁ ଏବେ ଏହି ମାମଲାରେ ପୋଲିସର ସାହାଯ୍ୟକୁ ହିଁ ଅପେକ୍ଷା ରହିଛି। ଗୋଟିଏ ପଟେ ଧନହାନି ଆଉ ଗୋଟିଏ ପଟେ ସମ୍ମାନ ଯାଇଥିବା ବେଳେ ଏବେ ସେମାନଙ୍କୁ କ'ଣ ନ୍ୟାୟ ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।